ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କର ଗୌରବ ମହିମା କରୁଅଛି। ପରମେଶ୍ୱର ଆପଣମାନଙ୍କ ନିକଟରେ ପୁନର୍ବାର ଆସିବା ପାଇଁ ସେ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆମେ ଦେଖୁଛୁ ଯେ ଏହି ଦିନମାନଙ୍କରେ ଯୁଦ୍ଧର ମାହୋଲ, ଯୁଦ୍ଧ ଉପରେ ଯୁଦ୍ଧ, ଯୁଦ୍ଧ ଉପରେ ଯୁଦ୍ଧ ଆମେ ଦେଖୁଛୁ। 2025 ମସିହାରେ ଆମମାନେ ଅନେକ ଯୁଦ୍ଧ ଦେଖିଲୁ। 2026 ମସିହାରେ ମଧ୍ୟ ଆମେ ଯୁଦ୍ଧ ଦେଖୁଛୁ। ଆମେରିକା ଆଉ ଇରାନ, ଏହି ଯୁଦ୍ଧରେ କିଏ ଜିତିଲା, କିଏ ହାରିଲା? ପ୍ରିୟମାନେ, 40 ଦିନ ଧରି ଏହି ଯୁଦ୍ଧ ଚାଲିଲା। ଏବେ ବର୍ତ୍ତମାନ ଅଳ୍ପ ସମୟ ପାଇଁ ସିଜ୍ ଫାୟାର କରାଯାଇଛି, ଏହି ଯୁଦ୍ଧଟାକୁ ବନ୍ଦ କରାଯାଇଛି। ଅନେକ ଜଣ କହନ୍ତି ଯେ ଆମେରିକା ଡରିଗଲା, ପଛକୁ ହଟିଗଲା, ଇରାନ ଜିତିଗଲା। ପ୍ରିୟମାନେ, ଯୁଦ୍ଧରେ କିଏ ଜିତନ୍ତି ନାହିଁ। ଯିଏ ଜିତେ ତାର କ୍ଷତି ହୁଏ, ଯିଏ ହାରେ ତାର କ୍ଷତି ହୁଏ। ଯୁଦ୍ଧ କେବେ ହେଲେ ମଧ୍ୟ କାହା ପାଇଁ କେବେ ହେଲେ ମଧ୍ୟ ଗୋଟେ ଆଶୀର୍ବାଦର, ଆନନ୍ଦର, ସମୃଦ୍ଧିର ବିଷୟ ହେଇନାହିଁ। ଯେବେ ଯେବେ ଯୁଦ୍ଧ ଲାଗିଛି, ସେହି ସମୟରେ ଯୁଦ୍ଧ କ୍ଷତିଗ୍ରସ୍ତ କରିଛି, ଦରିଦ୍ରତା ଆଣିଛି, ଆର୍ଥିକ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ଦେଖିଲୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦେଖିଲୁ, ବିଭିନ୍ନ ପ୍ରକାର ଯୁଦ୍ଧ ଗୁଡ଼ିକରେ ଆମେ ଦେଖୁଛୁ ପରିସ୍ଥିତି କି ପ୍ରକାର ଖରାପ ଅଟେ। ଯେତେବେଳେ ଯୁଦ୍ଧ ଚାଲିଛି, ସେହି ସମୟରେ ଏ ଯୁଦ୍ଧକୁ କାହିଁକି ସିଜ୍ ଫାୟାର କରାଯାଇଛି, କାହିଁକି ଏ ଯୁଦ୍ଧକୁ ବାତିଲ କରାଯାଇଛି? ଏଥିପାଇଁ ଯେ ଲୋକମାନେ ଯେ ପ୍ରକାର କି ସବୁ ବିଷୟକୁ ସୁବିଧାରେ ପାଇପାରିବେ। ଯେବେଠୁ ଯୁଦ୍ଧ ଚାଲିଲା, ଆମେ ଦେଖୁଛୁ ପେଟ୍ରୋଲର ଅସୁବିଧା, ଆମେ ଦେଖୁଛୁ ଗ୍ୟାସର ସମସ୍ୟା। ଏବେ ଏହି ପ୍ରକାର ସମସ୍ୟା ଗୁଡ଼ିକ ଦିନକୁ ଦିନ ବଢ଼ିଯାଉଛି, ଯାହାଦ୍ୱାରା କି ଏଇ ଯୁଦ୍ଧଟାକୁ ଅନେକ ଦେଶମାନେ ସେମାନେ ମିଶି ସେମାନେ ଏହି ଯୁଦ୍ଧକୁ ବାତିଲ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଠିକ୍ରେ ପେଟ୍ରୋଲ ପାଇପାରିବେ, ଠିକ୍ରେ ଗ୍ୟାସ୍ ପାଇପାରିବେ, ନିଜର ଆବଶ୍ୟକ ବିଷୟ ଗୁଡ଼ିକ ଠିକ୍ ଭାବରେ ପାଇପାରିବେ। ଏଥି ନିମନ୍ତେ ଏହି ଯୁଦ୍ଧକୁ ବନ୍ଦ କରାଯାଇଛି। ବାଇବଲ କହେ ଯେ ଆମେ ଶେଷ ଦିନମାନଙ୍କରେ ଅଛୁ। ଆଉ ଏ ଶେଷ ଦିନମାନଙ୍କରେ କ'ଣ ଘଟିବ ଲେଖାଯାଉଛି ମାଥ୍ୟୁ 24 ଅଧ୍ୟାୟର 6 ପଦ, ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ ଯେ ଶେଷ ଦିନମାନଙ୍କରେ ଅତ୍ୟଧିକ ପରିମାଣରେ ଯୁଦ୍ଧ ଆଉ ବିଭିନ୍ନ ପ୍ରକାର ସଂଗ୍ରାମ, ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ସେ ତାକୁ ଥ୍ରେଟନିଂ ଦେଉଥିବେ, ସେ ତାକୁ ଥ୍ରେଟନିଂ ଦେଉଥିବେ, ଏଇସବୁ ବିଷୟ ଗୁଡ଼ିକ ଶେଷ ଦିନରେ ଅତ୍ୟଧିକ ପରିମାଣରେ ଚାଲିବ। ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଆମ୍ଭମାନଙ୍କର ଯେଉଁ ଯୁଦ୍ଧ ଗୁଡ଼ିକ ଆମେ କରୁଛୁ, ଏଇ ଯୁଦ୍ଧରେ କେବେ କାହାର ମଧ୍ୟ ମଙ୍ଗଳ ହେଉନାହିଁ। ଆମେ ଦେଖୁଛୁ ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ କେତେ ପ୍ରକାର କ୍ଷୟକ୍ଷତି ହେଉଛି। ଆମେ ସେ ଯୁଦ୍ଧରେ କୌଣସି ପ୍ରକାର ଭାବରେ ଆମମାନେ ମିଶି ନାହୁଁ, ମାତ୍ର ଆମେ ଦେଖୁଛୁ ଯେ ସେ ଯୁଦ୍ଧର ପ୍ରଭାବ ଗୁଡ଼ିକ ଆମମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଯେତେବେଳେ ଯୁଦ୍ଧ ହେବ ଆଉ ଦେଶ ଗୁଡ଼ିକ ଯେଉଁ ନ୍ୟୁକ୍ଲିୟର ବମ୍ ଗୁଡ଼ିକ ରଖିଛନ୍ତି, ଆପଣମାନଙ୍କର ମନେ ଥିବ ଯେତେବେଳେ ଆମେରିକା ସହର ବା ଆମେରିକା ଦେଶ ହିରୋସୀମା ନାଗାସାକି ଜାପାନ ଉପରେ ପରମାଣୁ ବୋମା ପକାଇଥିଲେ, ପରମାଣୁ ବୋମା ଦ୍ୱାରା କେଉଁ ପ୍ରକାର କ୍ଷୟକ୍ଷତି ହେଇଛି, କେତେ ପ୍ରକାର କ୍ଷୟକ୍ଷତି ହେଇଛି, ଆମେ ସମସ୍ତେ ଭଲ ଭାବରେ ଜାଣୁ। ଆମେ ଲୋକମାନେ ଜନ୍ମ ହେଲା ପରେ ବିକଳାଙ୍ଗ ଜନ୍ମ ହେଲେ, କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ଆଖି ନଥିଲା। କି ପ୍ରକାର ପରିସ୍ଥିତି ମଧ୍ୟରେ ଏହି ପୃଥିବୀ ଗତି କରିଛି, ଏହା ପୃଥିବୀ ନିବାସୀ ସମସ୍ତେ ଭଲ ଭାବରେ ଜାଣନ୍ତି। କାରଣ ଆଜି ପ୍ରାୟ ସବୁ ଦେଶ ପାଖରେ ନ୍ୟୁକ୍ଲିୟର ବମ୍ ଅଛି। ଯଦି ଗୋଟିଏ ଦେଶ ଆଉ ଗୋଟେ ଦେଶ ଉପରେ ନ୍ୟୁକ୍ଲିୟର ବମ୍ ପକାଇଦେବ, ତାହେଲେ ସବୁଠୁ ବଡ଼ କ୍ଷତି କ'ଣ ହେବ? ଯେଉଁ ଇଣ୍ଟରନେଟ୍ର ସୁବିଧାଟା ରହିଛି, ଇଣ୍ଟରନେଟ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମେ କରୁଛୁ। ଯେଉଁ ସମୁଦ୍ର ତଳେ ଇଣ୍ଟରନେଟ୍ କେବୁଲ ଗୁଡ଼ିକ ବିଛା ଯାଇଛି, ସେ କେବୁଲ ଗୁଡ଼ିକ ନଷ୍ଟ ହେଇଯିବ। ଆମେ ପରସ୍ପର ସହିତ ଯୋଗାଯୋଗ କରିପାରିବା ନାହିଁ। ନା ଆମମାନଙ୍କ ଇଣ୍ଟରନେଟ୍ ଚାଲିବ, ନା ଟିଭି ଚାଲିବ, ନା ସୋସିଆଲ ମିଡ଼ିଆ ଚାଲିବ, କୌଣସି ବିଷୟ ଚାଲିବ ନାହିଁ। ଜଗତ ଅନେକ ବର୍ଷ ପଛକୁ ଚାଲିଯିବ। କାରଣ ଯୁଦ୍ଧରେ କେବେ ହେଲେ ମଧ୍ୟ କାହାର କୌଣସି ପ୍ରକାର ଲାଭ ହୁଏ ନାହିଁ। ଯିଏ ଜିତେ ତାର ଲାଭ ହୁଏ ନାହିଁ, କି ଯିଏ ହାରେ ତାର ତ କ୍ଷତି ହିଁ କ୍ଷତି ହୁଏ। ସେଥିପାଇଁ ଏହି ଯୁଦ୍ଧଟା ଅଳ୍ପ ସମୟ ପାଇଁ ବିରତି ରହିଛି। ଆମମାନଙ୍କର ପ୍ରାର୍ଥନା ଯେ ଆଉ ଯୁଦ୍ଧ ନ ହେଉ, ମିଳିମିଶି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶାନ୍ତି ରାଜା ଅଟନ୍ତି। ଆଉ ଆମେ ପ୍ରଭୁଙ୍କ ଲୋକମାନଙ୍କର ପ୍ରାର୍ଥନା ଏହା ଅଟେ ଯେ ସମସ୍ତେ ମିଳିମିଶି ଶାନ୍ତିରେ ରୁହ। ଏହା ଆମମାନଙ୍କର ପ୍ରାର୍ଥନା। ସେଥିପାଇଁ ଯୁଦ୍ଧରେ ଇରାନ ଜିତିଲା କି ଆମେରିକା ଜିତିଲା, ସେଇ ବିଷୟ ବଡ଼ କଥା ନୁହେଁ। ମାତ୍ର ଯୁଦ୍ଧରେ ସବୁବେଳେ କ୍ଷୟକ୍ଷତି ହୁଏ। ଆଉ ଯୁଦ୍ଧ ଯେବେ ଯେବେ ଘଟିଛି, ଆଉ ସେଇ ସମୟରେ ଯୁଦ୍ଧ ମାନବ ଜାତି ଉପରେ ସବୁ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକକୁ ଆଣିଦେଇଛି। ସେଥିପାଇଁ ଜଗତବାସୀମାନେ ଯୁଦ୍ଧଠାରୁ ସେମାନେ ଅଲଗା ରହିବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ଆମକୁ ଯୁଦ୍ଧ କରିବାର ଅଛି। ବାଇବଲ କହେ, ଆମ୍ଭମାନଙ୍କ ଶତ୍ରୁ ଶୟତାନ ଅଟେ। କୌଣସି ମନୁଷ୍ୟ ଆମମାନଙ୍କ ଶତ୍ରୁ ନୁହେଁ, ଶୟତାନ ଆମମାନଙ୍କର ଶତ୍ରୁ ଅଟେ। ଆମେ ତାହା ସହିତ ଆମକୁ ଲଢ଼ିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ କହେ। ଏଫିସୀୟ ଏହାର 6 ଅଧ୍ୟାୟର 12 ପଦ ଲେଖାଯାଏ, ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆମମାନଙ୍କର ଯୁଦ୍ଧ ମନୁଷ୍ୟ ବିରୁଦ୍ଧରେ ନୁହେଁ, ଆମମାନଙ୍କର ମୁଖ୍ୟ ଶତ୍ରୁ ଶୟତାନ ଅଟେ। ତା ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ଆମମାନଙ୍କର କରିବାର ଆବଶ୍ୟକ ରହିଛି। ତାକୁ ପରାଜୟ କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାକୁ କ୍ରୁଶ ଉପରେ ପରାଜୟ କରିଦେଲେ। କ୍ରୁଶ ଉପରେ ସେ ପରାଜିତ ହେଇଯାଇଛି। ସେ ହିଁ ଲୋକମାନଙ୍କ ମଧ୍ୟରେ ଗର୍ବ ଆଣୁଛି, ଅହଙ୍କାର ଆଣୁଛି, ଲୋଭ ଆଣୁଛି, ଯାହାଦ୍ୱାରା କି ଏହିସବୁ ଯୁଦ୍ଧ ଗୁଡ଼ିକ ହେଇଥାଏ। ପ୍ରିୟମାନେ, ଆମେ ଯାକୁବ ପୁସ୍ତକରେ ଆମମାନଙ୍କୁ ଲେଖାଯାଏ, ଯଦି ଆମେ ଯାକୁବ ପୁସ୍ତକ ପଢ଼ିବା, ଏହାର 4 ଅଧ୍ୟାୟ ଏହି ପ୍ରକାର ଭାବରେ ଲେଖାଯାଏ 2 ପଦରେ, ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ, ତୁମେମାନେ ବୋଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ, ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମେମାନେ ପାଇନଥାଅ କାରଣ ତୁମେମାନେ ମାଗିନଥାଅ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ଅଭିପ୍ରାୟ ମାଗିଥାଅ। ପ୍ରିୟମାନେ, ଯୁଦ୍ଧ କାହିଁକି ହୁଏ? ଲୋକମାନେ ନିଜର ସୁଖ ଚେଷ୍ଟା, ନିଜର ଗର୍ବ, ନିଜର ଅହଙ୍କାର, ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥାଏ। ଆମମାନଙ୍କ ପରମେଶ୍ୱର ସେ ଯୁଦ୍ଧ କରିବା ପରମେଶ୍ୱର ନୁହନ୍ତି, ସେ ଶାନ୍ତି ଦେବା ପରମେଶ୍ୱର। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀରେ ରାଜତ୍ୱ କରିବେ, ସେହି ସମୟରେ କୌଣସି ପ୍ରକାର ଭାବରେ ଯୁଦ୍ଧ ହେବ ନାହିଁ। ଶୟତାନକୁ 1000 ବର୍ଷ ପାଇଁ ସେ ପାତାଳ କୁଣ୍ଡରେ ବାନ୍ଧିକିନା ରଖିବେ, ଆଉ ଶୟତାନ କାହାକୁ ଭ୍ରାନ୍ତ କରିବ ନାହିଁ, ଆଉ ସମସ୍ତେ ଶାନ୍ତିରେ ରହିବେ। କାରଣ ବାଇବଲ କହେ ଯେ ଲୋକମାନେ ଆଉ ଯୁଦ୍ଧବିଦ୍ୟା ଶିଖିବେ ନାହିଁ। ସେମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ସେମାନେ ଭାଙ୍ଗି ଦେଇ ସେମାନେ ନଙ୍ଗଳ ବନେଇବେ, ଦା ବନେଇବେ, ଆଉ ସବୁ ଦେଶ ପରସ୍ପର ସହିତ ମିଶିକିନା ରହିବେ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ଯୁଦ୍ଧ ଚାଲିଛି, ଆଉ ଯୁଦ୍ଧ ମଧ୍ୟ ଆସନ୍ତା ଦିନମାନଙ୍କରେ ହେବ। ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ଯୁଦ୍ଧ ବନ୍ଦ ହେବ ନାହିଁ, କାରଣ ବାଇବଲର ଭାବବାଣୀ ଅଛି ଯେ ଏହି ପ୍ରକାର ଯୁଦ୍ଧ ଏବେ ଏହି ପୃଥିବୀ ଧୀରେ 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 ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଅଛି। ଆଜି ଅନେକ ସୋସିଆଲ ମିଡ଼ିଆରେ, ଅନେକ ନ୍ୟୁଜ୍ ଚ୍ୟାନେଲରେ ସେମାନେ ବାଇବଲକୁ ହିଁ ପ୍ରଚାର କରୁଛନ୍ତି, କାରଣ ଶେଷ ଦିନମାନଙ୍କର ପୁସ୍ତକ ବାଇବଲ ଅଟେ। ସେମାନେ ବାଇବଲକୁ ଭଲ ଭାବରେ ଜାଣିନାହାନ୍ତି, ହେଲେ ମଧ୍ୟ ବାଇବଲ ବିଷୟରେ ହିଁ ପ୍ରଚାର କରୁଛନ୍ତି। କାରଣ ଶେଷ ଯୁଦ୍ଧ ହେବ, ଯାହାକୁ କି ଆର୍ମାଗେଦନ ଯୁଦ୍ଧ ବୋଲି ଆମେ କହୁଛୁ ବା ତୃତୀୟ ବିଶ୍ୱଯୁଦ୍ଧ କହୁଛନ୍ତି ଏ ଦୁନିଆବାସୀମାନେ, ତୃତୀୟ ବିଶ୍ୱଯୁଦ୍ଧ ହେବା ପାଇଁ ଯାଉଛି। ପୃଥିବୀର ଅବସ୍ଥା ଅତି ଭୟଙ୍କର ହେବା ପାଇଁ ଯାଉଛି। ଏହି ଜଗତ ଆମମାନଙ୍କର ପାଇଁ ରହିବା ପାଇଁ କେବେ ହେଲେ ମଧ୍ୟ ସୁବିଧା ହେବ ନାହିଁ। ଆଜି ଲୋକମାନେ ମଙ୍ଗଳ ଗ୍ରହକୁ, ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ଆଉ ସେଇ ସ୍ଥାନରେ ବିଭିନ୍ନ ବିଷୟ ଗୁଡ଼ିକକୁ ସେମାନେ ଖୋଜୁଛନ୍ତି, କାଳେ ଏଠି ମଣିଷ ବଞ୍ଚିପାରିବ କି? ପ୍ରିୟମାନେ, ଆମ ପାଇଁ ବଞ୍ଚିବା ପାଇଁ ପରମେଶ୍ୱର ଗୋଟେ ଉପଯୁକ୍ତ ସ୍ଥାନ ଆମମାନଙ୍କୁ ରଖିଛନ୍ତି, ତାହା ହେଲା ଅନନ୍ତ ସ୍ୱର୍ଗ, ଯେଉଁ ସ୍ଥାନରେ କି କୌଣସି ପ୍ରକାର ଯୁଦ୍ଧ ନାହିଁ, କୌଣସି ଅଭାବ ନାହିଁ। ସେଥି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ, ଯାହାଦ୍ୱାରା କି ଆମକୁ ସେ ଅନନ୍ତ ରାଜ୍ୟ ମଧ୍ୟକୁ ପ୍ରବେଶ କରାଇବେ। କାରଣ ଏହି ପୃଥିବୀ ଯୁଦ୍ଧରେ ପରିପୂର୍ଣ୍ଣ ପୃଥିବୀ ଅଟେ। କୌଣସି ବ୍ୟକ୍ତି ସେ ଯୁଦ୍ଧକୁ ସେ ଅଟକେଇ ପାରିବ ନାହିଁ। ସେଥିପାଇଁ ଏଇ ଯେଉଁ ଯୁଦ୍ଧ ଗୁଡ଼ିକ ହେଉଛି, ଏ ଯୁଦ୍ଧରେ ଆମେ କାହାର ସପକ୍ଷ ହେବା? ଯେଉଁଠି ଦେଖିଲେ ହତ୍ୟା, ଯେଉଁଠି ଦେଖିଲେ ଗଣ୍ଡଗୋଳ, ଆମେ କେବଳ ପ୍ରଭୁଙ୍କର ସପକ୍ଷ ହେଇ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରି ଆମେ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହିବା ଛଡ଼ା ଆମମାନଙ୍କ ନିମନ୍ତେ ଆହୁରି କୌଣସି ମଙ୍ଗଳ ବିଷୟ ଦେଖାଯାଉନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଆମେ ସମସ୍ତେ ଯେ ପ୍ରକାର କି ଶାନ୍ତିରେ ରହିବା ନିମନ୍ତେ ଆମେ ଚେଷ୍ଟା କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ରାଜା। ଯୁଦ୍ଧ ଉପରେ ଯୁଦ୍ଧ, ହଁ ପ୍ରଭୁ, ସଂଗ୍ରାମ ଉପରେ ସଂଗ୍ରାମ, ପ୍ରଭୁ, ଦରଦାମ ଗୁଡ଼ିକ ଦିନକୁ ଦିନ ବଢ଼ି ଚାଲିଛି। ସାଧାରଣ ମନୁଷ୍ୟ ରହିବାଟା ବହୁତ କଷ୍ଟ। ପ୍ରଭୁ, ମନୁଷ୍ୟମାନଙ୍କ ଗର୍ବ ଅହଙ୍କାର ଭାଙ୍ଗୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ଯୁଦ୍ଧ ଚାହଁ ନାହିଁ। ତୁମେ ପ୍ରଭୁ ସବୁବେଳେ ଶାନ୍ତି ଚାହ, ପ୍ରେମ ଚାହ। ପ୍ରଭୁ, ଆମେ ମଧ୍ୟ ତାହା ହିଁ ଚାହୁଁଛୁ। ପ୍ରଭୁ, ଯୁଦ୍ଧ ଗୁଡ଼ିକ ବନ୍ଦ ହେଉ, ଶାନ୍ତି ପ୍ରେମରେ ସମସ୍ତେ ରୁହନ୍ତୁ, ଏହା ମୋର ପ୍ରାର୍ଥନା। ତୁମେ ଯେତେବେଳେ ଜୀବନରେ ଆସିବ, ସେତେବେଳେ ହିଁ ଶାନ୍ତି ଆସିବ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.